ଦେଖ କେମିତି କାନ୍ଦୁଛି କଅଁଳା ପିଲା ଭଳିଆ। ମୋ ସାନ ନାତୁଣୀ ଏମିତି କାନ୍ଦିବନି, ସେ ଏତେ କାନ୍ଦିଲାଣି।
ମୁଁ ଭିଡିଓ କରିବିନି।
କରିବୁନୁ ନା, ଘୋଷାରି ଘୋଷାରି ଆଣି ବସେଇ ଯାଉଛି।
ଏ ବୋଉ, କାର ଗୋଟେ ମାଛ ବାସ୍ନା ଆଇଲାଣି ମୋ ନାକ ତ ସବୁ ବାସୁଛି।
ଆଜି ସମସ୍ତ ଘରେ ମାଛ କାର ଆଉଛି?
ଓହୋ, କି ବାସ୍ନା!
ସମସ୍ତେ ଘରେ।
ମୁଁ ଏଇ ବାସ୍ନା ବାସ୍ନା ଯାଉଛି ଭାତ ଖାଇଦେବି, ମୋ ମାଛଟାକୁ ଘରକୁ ଧରିକି ପଳେଇବି। କଣ ହଉଛି?
ଆଜି ପୋଖରୀ ମାଛ ଧରା ହେଇଛି।
କେଡେ ବଡ ବଡ ମାଛ ଗୁଡା ଆଣିଛ?
ଏତିକି ତ 1.5 କିଲୋ। ଏ ଦେଖୁଛୁ ନା, ଇଏ ଗୋଟେ ବଡ, ଇଏ ସବୁ ସାନ।
ପୋହଳା ଟାଇପ ର ହେଇଛି ମାଛ ଗୁଡା।
ହଁ ବା, ଛୋଟିଆ ଛୋଟିଆରେ। ଏବେ ଏଇଠି ଯିଏ ପଛରେ ନଉଛି ବଡ ବଡ।
ଏଇଟା 800 ଖଣ୍ଡେ ହେଇଥିବ। ଏଇଟା 200 ଖଣ୍ଡେ ହେଇଥିବ। ସେଇଗଲା କିଲେ, ଇଏ ଆଉ 250 250 ହେଇଥିବ ଆଉ ନା?
ହଁ।
ଆଜି ବହୁତ ଦିନ ପରେ ପୋଖରୀ ମାଛ ଟିକେ ମିଳିଲା। ବାଗେଇକି କାଟ ବୋଉ, ହାତ କଟିଯିବ।
ହାତ କାଟିବି କୁଆଡେ?
ପୋଖରୀ ମାଛ ଖାଇବା ନିଶା ଛାଡିଯିବ ଏକାଥରେ। ଆମ ଘରେ ବହୁତ ଦିନ ହେଲାଣି ମାଛ ଧରା ହେଇନଥିଲା ନା?
ଏବେ ଧରା ହବ କାନିକି ଏଇ ଯାକେ 10 ଦୋଳ ପର୍ଯ୍ୟନ୍ତ।
ଦଣ୍ଡ ନ ଉଠିବା ତାପରେ ସେଠୁ ବନ୍ଦ ଟୋଟାଲି।
ଦଣ୍ଡ ନ ଉଠିବା ପର୍ଯ୍ୟନ୍ତ। ହଁ, ତିଆରା ଏଇଟା ଯଦି କିଲିକିଆ ହେଇଥାନ୍ତା, ପେଟ କାଟି ଦେଇଥାନ୍ତି, ପେଟ ବାହାରିବନି।
ଏ ମହାଶୟ ଆମର ପେଟ ଖାଇବେ କହୁଛନ୍ତି। ମୋ ଝିଅ ମାଛ ଛାଡି ଦେଇଥିଲା, ଏବେ ମାଛ ଦେଖି ଗଲାଣି, ମାଛ ଖାଇବ।
କଣ ତ ଝିଅ ସେଦିନ ଏତେ କଥା କହୁଥିଲା, ଆଉ ଆଇଁଷ ଖାଇବିନି, ଆଇଁଷ ଖାଇବିନି।
ମୋ ଝିଅ ଖେଳିବ କହିଲାଣି।
ଏଟା ବେଲୁନ କରିକି ଓହଳେଇ ଦବୁ ଘରେ। ରହ ରହ, ମୋ ହାତରୁ ଖସିଗଲା ମାଛ।
ବକ ବକ କରନା, ହାତ କଟିଯିବ।
ଆଉ କଣ, ମୋ ହାତ କଟିଯିବ। ଆହୁରି ହଳଦୀ ଦେ। ମାଛ 2 କିଲୋ ବୋଲିକି ହେଲାନି ଯେ କିଲେ ମାଛ ହେଲେ ମତେ ମିଳିଲାନି।
ବୋଉ।
ଆଁ?
କଣ କରୁଛ ଏଠି?
ଏରା ରୋହି ମାଛର ପୁଟା ନାଞ୍ଜ ପୋତିବି।
କଣ ମାଛ ଫଳିବ?
ଆସନ୍ତା ବର୍ଷକୁ ସବୁ ଭାକୁର ପିଲା ହେଇକି ଆସିବେ।
ସତ ନା କଣ ମ?
ହଁ, ଜାଣିନୁ କି ତୁ?
ନା, ମୁଁ ଜାଣିଥିଲି ଲୋକମାନେ ଟଙ୍କା ଗଛ ଲଗାନ୍ତି, ଆମର କଣ ମାଛ ଗଛ ଲଗେଇଲଣି?
ଆଉ ମାଛ ଗଛ ଲଗେଇଲେ ତ ଝିଅ ମାନେ ଖାଇବେ ପରା। ଏଇଠି।
କଖାରୁ ଗଛ ମୂଳେ ଦେଲେ କଣ ଫଳିବ ବେଶୀ?
କଖାରୁ ଗଛ ନୁହଁ ବା।
ଆଉ?
ଏଇଟା ଆମର ନେମ୍ବୁ ଗଛଟା ଏଇଠି।
ଓହୋ।
ନେମ୍ବୁ ଗଛଟା।
ତାକୁ ତ କଖାରୁ ଗଛ ଘୋଡେଇ ଦେଇଛ, କିଏ ଜାଣିବ?
ହଁ, ଏବେ ଏଇ କଖାରୁ ଗଛଟା ସେଇଟା ମଞ୍ଜି ଗୋଟେ ପକେଇ ଦେଇଥିଲି।
ଭଲ କି ପୋତ, ନହେଲେ କାଉ କୁକୁର ସବୁ ଭିଡିକି ଖାଇଦେବେ।
ନାଇଁ। ତାକୁ ଏଇନା ମୁଁ ଇଏ କରିଦେବି, ମୋ ଶିଳ ନଦୀ ଦେବି ତାହିଁରେ। ଆଉ କେହି ଖୋଳିବାର ନାହିଁ କି ଆଉ କେହି ଦେଖିବାର ନାହିଁ।
ବର୍ତ୍ତମାନ ଆମର ଦିଟା ରୋଷେଇଆ ଲାଗିଛନ୍ତି ପୋଖରୀ ମାଛ ରାନ୍ଧିବାରେ।
ଆସ୍ତେ ଏ ଲୋ ବାବା। ଆଉ ଗୋଟେ, ଆଉ ଗୋଟେ ପକା, ଆଉ ଗୋଟେ ପକା।
ଦେଖିକି ମାଛ ଡେଇଁକି ପଳେଇବ।
ଆଉ ତ ଖାଲି ନା ଜରା କାମ ତା ଗଡି ପକଉନୁ। ହଁ, ଗୋଟେ ଛାଡେ।
ମୋ ଝିଅକୁ ଆମ ବୋଉ ପୁରା ରୋଷେଇରେ ପ୍ରମ୍ପ୍ଟ କରିଦେଲେ।
ଏଇଠି, ଏଇଠି ଦିଅ।
ମୋ ବଡ ଝିଅ ତ ଶିଖିକି ପଳେଇଲା ରୋଷେଇ, ଖାଲି ମୋ ସାନ ଝିଅ ରହିଲା ନୁହଁ ବୋଉ?
ହଁ, ସେଇଠି ତ ବୋଉ ଶିଖଉଛି ଆଉ ଏଇଠି। ହଁ, ଏତିକି।
ଯେତେ ଶୀଘ୍ର ରୋଷେଇ ଶିଖିବ ମୋ ଝିଅ ମାନଙ୍କୁ, ତମର ଛୁଟି।
ମା ଗଲା ହାରି ଆଣିବା ପାଇଁ ମାଛ। ସେଇଥିପାଇଁ ମା କହିଲା, ତୁ ଟିକେ କରିଦଉଥା ମୋ ପାଳିଟା, ମୁଁ ଆସିଲେ କରିବି ଆଉ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସବୁବେଳେ ତ ବଡ଼ ବଡ଼ ମାଛ ଖିଆ ହଉଥିଲା, କିନ୍ତୁ ଆଜି ଆମର ସ୍ପେଶାଲ ହେଇଛି ପୋଖରୀ ମାଛ। ଦେଖିପାରୁଥିବେ, ସାଇଜରୁ ଜାଣିପାରୁଥିବେ ଏଇଟା ପୋଖରୀ ମାଛ ଧରା ହେଇଛି।
ପୋଖରୀ ଜିଅନ୍ତା ମାଛ, ଜିଅନ୍ତା ମାଛ, ଇଆଡେ ଆସ, ଇଆଡେ ଆସ।
ଆଉ କଣ ଆଣିଛ ବୋଉ?
ଆଜି ତ ଗରମ ଭାତକୁ ଆଜି ମାଛ ଦେଖୁଛନ୍ତି, ମାଛ ଝୋଳ ହେଇଛି, ଟମାଟୋ ଖଟା, ଇଏ ହେଲା ଆଳୁ ଏଇଟା ନାଇଁ।
ଖମ୍ବ ଆଳୁ। ଆଉ?
ଏଇଟା କଞ୍ଚା କଦଳୀ ଭଜା।
ମାନେ ମନେ ପଡୁନଥିଲା, ଦେଖିଲାକୁ ଲେଉଟେଇ ଲେଉଟେଇ ତାଙ୍କୁ ତାପରେ ମନେ ପଡିଲା ନାଁଟା।
ଯାହା ମନେ ପକେଇ କହିନା ଆଉ।
ମୋର କଣ ଇଚ୍ଛା ଥିଲା କହିଲ? ସେ ଯୋଉ ଏଡି ଟାଣ ମାଛ ନଥିଲା, ତାକୁ ଭାଜିକି ପଖାଳ ଖାଇବାକୁ ଇଚ୍ଛା ଥିଲା।
କଲୁନୁ।
କେମିତି କରିଥାନ୍ତ? କାଟିକି ତାକୁ ଟିକେ ଟିକେ କରିଦେଇଛ।
ଯା, ଆଉ କୋଉଦିନ ଧରା, ଆଉ କଣ ଧରା ହବନି କି?
ଆଉ କୋଉ ଦିନ ମାଛ ଧରା ହେଲେ ଆମର ସିଓର ପଖାଳ ଭାତକୁ ଗୋଟେ ପୋହଳା ମାଛର ଭଜା ଗୋଟେ ଚ୍ୟାଲେଞ୍ଜ ହବ ବେସର ଦେଇକି।
ଗୋଟା ଭାଜିଦବା।
ହଁ ବା।
ହଁ।
ଆଉ କଣ ତାକୁ କାଟିକି ଟିକେ ଟିକେ ଏମିତି କରିକି ଭାଜିବି ନା କଣ? ଆରେ ତଣ୍ଟିରେ କଣ୍ଟା ଏମିତି ଲାଖିବ।
ନାଇଁ, ନାଇଁ।
ତ ସାଙ୍ଗମାନେ, ମୋର ତ ପୋଖରୀ ମାଛ ବହୁତ ଫେବରାଇଟ। କଣ୍ଟା ଅଧିକ କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗେ ନା କଣ? ମୁଁ କହିଲା ବେଳକୁ ମୋ ପାଟିରେ ଲାଳ ପଳେଇ ଆସୁଛି, ମୁଁ କହିବି କଣ? ତ ଖାଇବା ଦେଖି ଆଉ ରହିପାରୁନି, କାରଣ ଏବେ ଆଜି ବହୁତ ଡେରି ହେଇଗଲାଣି ଖାଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆଜିର ଭିଡ଼ିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଖାସ କରି ପୋଖରୀ ମାଛରେ ଦେଖିବା ଯେ କିଏ କାହାକୁ ଜିତୁଛି ଆଉ କିଏ କାହାକୁ ହରଉଛି, ନା କଣ?
ଚାଲୁ ଗାଡି ଆଜି।
ଷ୍ଟାର୍ଟ କରିବା।
ହଁ।
1, 2, 3, ଷ୍ଟାର୍ଟ। ଏ ବୋଉ, କାର ଗୋଟେ ମାଛ ବାସ୍ନା ଆଇଲାଣି ମୋ ନାକକୁ ତ ସବୁ ବାସୁଛି।
ଆଜି ସମସ୍ତ ଘରେ ମାଛ କାର ଆଉଛି।
ଓହୋ। କି ବାସ୍ନା!
ସମସ୍ତେ ଘରେ।
ମୁଁ ଏଇ ବାସ୍ନା ବାସ୍ନା ଯାଉଛି ଭାତ ଖାଇଦେଇ ମୋ ମାଛଟାକୁ ଘରକୁ ଧରିକି ପଳେଇବି। ତମ ବେଳେ ବୋଉ ପୋଖରୀ ମାଛ ଧରା ହେଲେ କେବଳ ଖିଆଯାଏ ନା କଣ? କିଣିକି କେହି ଖାଆନ୍ତିନି ହେଲେ?
ଆମ ବେଳେ ଏତେ ବି ମାଛ ପଡେନି। ଆମେ ଖରି ବୁଝରେ ମାଛ ଆମର ସବୁ ଯିବ ପୋଖରୀକୁ। 7 କିଲୋ, 8 କିଲୋ ଏମିତି ପଚାରୁ ଯୋଉ ଗାଁରେ।
ସେ କାଳର ମାଛ ଆଉ ଏବେ ନାହିଁ। ଅଛି ଯେ କିନ୍ତୁ ବିକି ଦଉଛନ୍ତି ଆଉ।
ସେତେବେଳେ ଖରି ବୁଝରେ ଲୋକ ନିଅନ୍ତି ମାଛ, ବୁଝେ ନାଖେ ଭାଗ ପଡିଥିବ।
ଅଧିକାଂଶ ଲୋକ ସେତେବେଳେ ମାନେ ପୋଖରୀ ମାଛକୁ ହିଁ ଅନେଇଥିବେ ନୁ।
ଆଉ।
ଗଳିଗଲା କି ବୋଉ?
ସରୁ ସରୁ ଘଣ୍ଟାରେ ବାହାରିଲାନି ସବୁଆଡେ। ଆଉ ମୁଁ ପରା ଗଲି ଯେ କିଣି ବୋଲି ହେଇପାରିଲାନି, ପଳେଇ ଆଇଲି, ମିଳିଲାନି।
ଯାହାହେଲେ ପୁଅ ମାନେ ଯେମିତି ଭିତରେ ପଶିକି ଆଣିପାରିବେ, ତମକୁ ସେମିତି ଆଣିପାରିବ?
ମାଇକିନା ମାଛ ଅଲଗା ଠିଆ ହବ ନା ଆଉ। ଆମର ଏଇଟା ବଡ ପୋଖରୀ କି ଦି ସାହି ଆଉ ଲୋକ ଗଦା ହେଇଛନ୍ତି ଆଉ।
ବୋଉ, ତମ ଭଉଣୀ ମାନଙ୍କ ଭିତରୁ କିଏ ଭଲ ରୋଷେଇ କରେ?
ସମସ୍ତେ କରନ୍ତି ତ ଆଉ।
ନାଇଁ, କାର ସେଟା ସବୁଠୁ ଗୋଟେ ବେଷ୍ଟ ଥିବ ନା।
ତୁ ଖାଇଛୁ, ତୁ କହିବୁ ନା ମୁଁ କହିବି?
ମୁଁ ଯଦି କହିଥାନ୍ତି ତମକୁ କାଇଁ ପଚାରିଥାନ୍ତି?
ସବୁ ଭଉଣୀ ଘର ରୋଷେଇ ଭଲ।
ମୋ ଅଜା ଆଜି କେତେ ତାରିଆ ବୋଉ ମାଛ ଖାଇବ କହିଲ?
ସିଏ ଖଣ୍ଡେ ଦି ଖଣ୍ଡ ଖାଇବ, କେତେ ଖାଇବ? ନା, ଏତେ ମାଛ ଖାଇପାରିବନି।
ମୁଁ ଯାଉଛି ଆଜି ଖାଇସାରିକି ମୋ ଅଜା ଘର ପଟେ ଯିବି, ସମସ୍ତଙ୍କ ଘରେ ଭାତ ଖାଇ ଖାଇ ଆସିବି।
ଆଉ ତୁ ଘରୁ କାହିଁକି ଆଜି ଭାତଟା କାହିଁକି ଖଇଁଟା କଲୁ? ମୋର କାଲି ହେଲେ ଖାଇଥାନ୍ତେ ପଖାଳ ଥିଲେ।
ଆଗୁ ଟିକେ ମନେ ପକେଇ ଦେଇଥାନ୍ତା ହେଲେ।
ମୋ ମାଛ ତୁଣ୍ଡା ହେଲେ ଥାନ୍ତା। କଣ୍ଟା ନାଞ୍ଜ ମୁଣ୍ଡ ମୋର ଶତ୍ରୁ, କିନ୍ତୁ କଣ କରିବି, ମୁଁ ଏକା ନିଜେ କହିଛି ନାଞ୍ଜ ଆଣେ ଖଣ୍ଡେ ଖଣ୍ଡେ।
ଆଉ କେହି ଖାଇବେନି ବା।
ଆଉ ରାତି କିଏ ଖାଇବ ହେରା?
ଆମ ବୋଉଙ୍କୁ ନା ରାତିକି ଦେଖା ଯାଉନି କଣ୍ଟା, ସେଇଥିପାଇଁ କହୁଛନ୍ତି ଏବେ ଧରିକି ପଳେଇ ଆସେ। ଆମ ଗାଁରେ ଆଜି ମାଛ ମାଡ ଗୋଡ ଇଏ ପରିବା ଧରିକି ଆସିଛନ୍ତି, କିଏ ରଖିବ କହିଲ?
ତାର ତ ସବୁଦିନ ଏତିକି ହଉ ଆଉ।
ତମେ ଆଜି ଯଦି ମତେ ହରେଇବ, ମୁଁ ଖାଇସାରିକି ମୋ ଅଜା ପାଖକୁ ଯିବି, ମୋ ଅଜା ଯେତେ ମାଛ ସବୁ ଆଜି ଖାଇକି ଆସିବି କହିଦଉଛି।
ଯାଉ ଛଡ଼େଇ ସବୁ ଖାଇଦଉ। ତୋ ମାଇଁ ମାନେ ଦେଇଥିବ ସବୁ ଛଡ଼େଇ ଖାଇଦଉ ଯା।
ମୁଁ ଖାଇବିନି ତ ଆଉ।
ମାମା, ଓହୋ।
କଣ କଣ ସେ ବଘାରି ପକେଇଛନ୍ତି।
ଯା। ବଡ ମାଇଁ ତ ମାଛ ରାନ୍ଧି ସାରିଛି, ମଝିଆଣି ମାଇଁ ତ ମାଛ କାଟିବାକୁ ଯାଉଥିଲା, ସାନ ଭାଇ ତ ମାଛ ଛାଣୁଥିଲା ଯା।
ମତେ ଚାଲିକି ଯାଉନୁ, ହାଲିଆ ଲାଗିବ, ମୁଁ ଯିବିନି, ଥାଉ।
ଏଟା ତ ମାମୁଁ ଫୋନ କରିଦଉଛି, ଆସିବେ ଗାଡ଼ି ଧରିକି। ମୁଁ କହି ତୋ ଭାଞ୍ଜି ମାଛ ଖାଇବ 3 ମାଇନ ଆଗରୁ କହିଛି, ଯାଇ ଖାଉ।
ଆଜି ବି ହରେଇଦେଲା ମତେ। ନାଇଁ, ମୁଁ ଜାଣିଛି ବା, ମୁଁ ମାଛ ହେଇଛି ମାନେ ହାରିବି।
ଶେଷ ସଇଲା ମୋର, ଦଉଛି ବୋଲି ସିମେଣ୍ଟ ମୋ ବୋହୂକୁ କେମିତି ରହଲ ଝିଅ। ରାଗିଲା କି? କାଇଁ କଥା କହୁନ?
ଆଉ ଆମେ କିଛି କହିବୁନି।
କଟା ଲାଗିଲା କି? ତୋ ଝିଅ ବୁଲୁଚି, ତାକୁ କହୁନ। ମୋର ସଇଲା, ମୁଁ ଯାଉଛି ବାଗେଇ ଜୁଗେଇକି ଆଜି ଗୋଟେ କଡା କଡା ପଲିସି ମଣ୍ଟେ ଦେବି। କୁଆଡେ ଗଲା ମୋ ବୋଉ? ଏଇଟା ଗୋଟେ କେଡେ ସୁନ୍ଦର କଲରାଟେ ଫଳିଛି ଲୋ, ଏଇଟା ତୋଳିକି ତାଟିଆ ରଖିଛି ଆଗ। ଏ ଝିଅ, ଓହ, ଏଇଠି ଘୁରେଇ ଦେଇଥିଲି। ଆସିଗଲି, ଆସିଗଲି, ପଲିସମେଣ୍ଟ ଧରିକି ଆସିଗଲି। ମୁଁ ତ ଯୋଉଠୁ ଜିନିଷଟା ଆଣିଛି କେହି ଦେଖି ନାହାନ୍ତି, ମୁଁ ଏକା ଜଣେ ନା ଦେଖିକି ଏଇ ଜାଗାଟା। ଆସିଗଲି ଝିଅ।
ଆଉ ତ କିଛି କାମ ଧନ୍ଦା ନାହିଁ, ଆସିଗଲି ଆସିଗଲି।
ବସ ସେମିତି, ଯାଇନ କୁଆଡେ ତ? ପଲିସି ମଣ୍ଟା ଟିକେ ଆଣିଲା, ସେ ଟିକେ ଲେଟ୍ ହେଲା। ପୂଜା ତଲସା କଲାସି ଆଉ ପାଉଛି କି ଏମିତି ହେଲେ।
ଓହୋ। ଆମ ବୋଉ ଗୋଟେ ବଡ ବୈଜ୍ଞାନିକ ରିସର୍ଚ୍ଚ କରି କରି ଧରିକି ଆସିଛନ୍ତି। ଦେଖି ଦେଖି କଣ ଆଣିଛ?
ଏ ତୁ ଜାଣିନୁ, ଏବେ ଗୋଟେ ଜିନିଷ ଏମିତି ଥିଲା ଗୋଟେ ଜାଗାରେ।
ବୋଉ।
ର ର।
ଶୁଣୁନା।
ଆଁ?
ଚିକେନ ମସଲା ବଦଳରେ ଲଙ୍କା ଗୁଣ୍ଡ ବଦଳରେ ଯେମିତି ଚିକେନ ମସଲା ଆଣିଥିଲା, ସେମିତି ଆଉ କିଛି ଧରିକି ଆଣିନଟି?
ଆଲୋ, ଏଇଟା ତୋ ବୋଉ କରା ନାଲିଆଟାକୁ ଆଣେ। ମୁଁ କଣ କଲି, ମୁଁ କହିଲି ସମସ୍ତେ ତ କହିଲେଣି, ଆଉ ନାଲିଆଟାକୁ ନେଇଛି। ନାଲିଆଟା ଚିକେନ ମସଲା ବୋଲି ମତେ ଆଉ ଜଣା ନାହିଁ। ମୁଁ ଭାବିଲି ଏଇଟା ଶୁଖିଲା ଲଙ୍କା ଗୁଣ୍ଡଟା ଆଉ କଣ। ମୁଁ ଆଣିଛି ଗୋଟେ ଭଲ ଜିନିଷ। ଆସିଗଲା ଆସିଗଲା। ଟିକେ ଖାଇକି ଟିକେ ଦେଖେଇଦେଲୁ ତାଙ୍କ ଟିକେ ନିଜ ରୂପଟା ଟିକେ। ପାଣି ରାନ୍ଧିଛୁ, ପାଣି ଟାଣିଛୁ କାଳ କୁଟୁ କୁଟୁ। ଓହୋ, ଏଟା କୋଉଠି ଥିଲା କହିଲୁ? ଗୋଟେ ଗଛରେ ଫଳିଥିଲା।
ଆମ ବୋଉ ତ ଜାଣିଛନ୍ତି ସହଜେ ମୁଁ ଖାଏନି, ମୁଁ ଯୋଉ ଜିନିଷ ନ ଖାଏ ସେଇ ଜିନିଷ ଆଣିକି ମତେ ଦଉଛନ୍ତି। ଆଉ ଏଟା କି ପ୍ରକାର ପିତା ଲାଗିବ? ତମେ ଖାଇଛ କେତେବେଳେ କଞ୍ଚା?
ଏଇଟା ଖୁସି କଲରା।
ଖୁସି କଲରା ଭାଜିଲେ ମଣିଷ କଲରା ଗାଉନି, ମୁଁ ଫୋପାଡି ଦଉଛି ଲୁଚେଇକି। ଗୋଟେ କଞ୍ଚା କଲରାଟା ମୋ ପାଇଁ ଧରିକି ଆସୁଛନ୍ତି।
ଇଏ ତ ପକଉଛ ମୁଁ ଜାଣିକିରି ଆଣିଛି। ଆଉ କଣ ଯୋଉଟା ପକଉନଥିବ ଏଇ ଜିନିଷ ଆଣିଦେଲେ ଭଲ କି? ଯୋଉ ଜିନିଷ ପକଉଥିବ ଆଣିଦେଲେ ଖାଇବ ସିଏ।
ଲୋକମାନେ ଚିପ୍ସ ଖାଇବାକୁ ଭାରି ଭଲ ପାଆନ୍ତି, କଲରା ଚିପ୍ସ। ମତେ ନାଇଁ ରେ ବାବା, କେମିତି କଣ ଖାଇବି ତାକୁ, ପିତା ଲାଗିବ।
କେମିତି ଖାଉ? ହାତରେ ଧରିଛୁ, ପାଟିକି ନେଇକି ଖାଇଦଉ, କଡ଼ମଡ଼ ଚୋବେଇ ଦଉ, ପାଣି ଦେଇଦଉ, ପିଇ ଦଉ, କାମ ସଇଲା। ଆଉ ଏଥିରେ ତ କିଛି ନାହିଁ ନା। ଖାଇଯା ଖାଇଯା।
ଲୋ, କି ପିତା!
ଆଉ ବାରି କଲରାଟା ଆଉ ତଥାପି
ଆମ୍ବିଳି ଗୁଡା ଖାଇଛି, ପିତା।
ବେଶୀ ପିତା ଲାଗିବନି। ମୁଁ ସବୁବେଳେ ପାଣି ଦଉଛି ଗଛଟାରେ। ଯୋଉ ଗଛରେ ପାଣି ଦିଆ ନ ହବ ସିନା, ଏ ଗଛଟା ପିତା।
ବୋଉ।
ଏ ଦେଲା ତାକୁ ଖାଇଦେଲା।
କବେ ପକେଇବୁ? ପକ ଖାଇବନି।
ଏ ମୁଁ ସୋରିଷ ଖାଇଥିଲି, ମୋର ଗଛ ହବନି? କଞ୍ଚା କଲରା ଗଛ ହେଇଯାଉଛି। ପାଚିଥିଲେ କେଜାଣି ହେଇଯାଇଥାନ୍ତା ଗଛ ଫଛରେ। ଇଏ ଯେ ମାତି କରନା। ଇସ୍, ବାନ୍ତି କରିଦେଲା। ମତେ ଭଲ ଲାଗୁନି ଜଣେ। ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ। ତୁ କାହିଁ ସବୁ ଯାକ ମୋଡ଼ ମାଡ଼ ଚୋବଉଥିଲୁ ଯେ ଇଏ ଦେଲି ବୋଲିକି ରାଗରେ ଖାଇଦେଲା ଏଇ କଣ ଆଉ। ମନେ ମନେ ରାଗୁଥିବ ରଜ ମୋ ଉପରେ, କହୁଥିବ ଏପଟେ ଖାଇବାକୁ ବାଡ଼ ବୁଡ଼ି କରିକି ଏଟେ ସୁନ୍ଦରିକି ଦେଲି, ମତେ କଞ୍ଚା କଲରାଟା ଦେଇଦେଲାଣି ବୋଲି କହୁଥିବ।
ଲିମ୍ବ ପତ୍ରଟା କହିବ, ମୁଁ ଟିକେ ମିଠା ରହିବି କଲରାଠୁ। ଓହୋ, ମତେ କଲରା ଦେଇଦେଲେ।
ଦେଖ କେମିତି କାନ୍ଦୁଛି କଅଁଳା ପିଲା ଭଳିଆ।
ମୋ ସାନ ନାତୁଣୀ ଏମିତି କାନ୍ଦିବନି, ସେ ଏତିକି କାନ୍ଦିଲାଣି।
ମୁଁ ଭିଡିଓ କରିବିନି।
କରିବୁନୁ ନା, ଘୋଷାରି ଘୋଷାରି ଆଣି ବସେଇବେ।
ପିତା ଲାଗିଲା। ବୋଉ କାଉ ରାବିଲାଣି, ଆମ ଘରକୁ କୁଣିଆ ଆସିବେ, ଲଡୁ ଧରିକି ଆସିବେ।
କାଉ ହେଇଲୋ, ଭାତ ଥୁଆ ହେଇଛି, ଯାଇଛି ଖାଇବାକୁ।
ମା ଆମର ନେଇକି ମୁଁ କହିଲି ମିଠା କିଏ ଧରିକି ଆସିବ, ସେ ଯାଇକି ମୋ ଭାତକୁ ଖୁମ୍ପିକି ଖାଇଲାଣି।
ସିଏ ବୋଇଲେ ନଡୁ ଫଡୁ ଖାଏନି ମିଠା, ତା ପାଇଁ ମିଠା ଜିନିଷ ଆଇବ।
ପିତାଟା ତ ଦେଇଦେଲ, ମୁଁ କଣ ପିତା ଜିନିଷ ଖାଏ?
ପିତା ଜିନିଷ ପକଉଛନ୍ତି ତ ଦେଲି। ତୁ ଯଦି ଏଇଟା ଖାଉଥାନ୍ତୁ ଆଗ୍ରହରେ, ମୁଁ କାହିଁ ଦେଇଥାନ୍ତି?
ଆପଣମାନେ ବିଶ୍ୱାସ କରିବେନି, ଯିଏ ଯେତେବେଳେ ଆମର କଲରା ଭାଜିଥିବ ମୁଁ କା ଆଗରେ ଖାଏନି, ପଛରେ ଖାଇଲେ ଫୋପାଡ଼ିବାକୁ ସୁବିଧା ହବ, ଫୋପାଡ଼ି ଦିଏ।
ସେଇଆ ଆଉ ଜାଣିକି ପାଇଁ ଦିଆହେଲା।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଆପଣମାନେ ବହୁତ ସାରା କମେଣ୍ଟ କଲେଣି କି ଦିଦି କୋଉଦିନ କମେଣ୍ଟ ଭିଡ଼ିଓ ଗୋଟେ ଆଣ, କମେଣ୍ଟ ପଢ। ତ ଆଜି ତ ହେଇପାରିଲାନି, କାରଣ ଖାଇଲା ବେଳକୁ ବହୁତ ଲେଟ୍ ହେଇଗଲାଣି। କାଲି ଆଉ ଟିକେ ଟ୍ରାଏ କରିବା ନା କଣ?
କାଲି କରିବା, ହଁ।
କମେଣ୍ଟ ଆଣିବା। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବ, କମେଣ୍ଟ କରିବ,
ସେୟାର କରିବେ, ସବସ୍କ୍ରାଇବ କରିବେ, ଏଇଟା ଭୁଲିବେନି।
ତ ରହୁଛୁ ସାଙ୍ଗମାନେ, ସିଆଡ଼େ ଖାଲି ମାଛ ବାସ୍ନା ଗୋଟେ ଆସୁଛି, ଆଉ ବସି ହଉନି, ମୁଁ ଯାଉଛି ଘରକୁ ପଳେଇବି। ରହୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।